ମୁଦୁଲି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ଭିଡ଼ିଓ, ଫିସ୍ କରି ଭାକୁର ମାଛ ତରକାରୀ। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ମାଛ ମାର୍କେଟରେ। ବର୍ତ୍ତମାନ ଦେଖିପାରୁଥିବେ ଆପଣ, ବିଭିନ୍ନ ଭେରାଇଟିର ମାଛ ଅଛି। ରୋହି ଅଛି, ଭାକୁର ଅଛି, ଜଲା ଅଛି, ଚିଙ୍ଗୁଡ଼ି ଅଛି, ଏମିତି ଅନେକ ପ୍ରକାର ମାଛ ଅଛି। ବର୍ତ୍ତମାନ ମୁଁ ଗୋଟେ ଭାକୁର ମାଛ ନେଇଯିବି। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମାଛଟି ନେଇଯିବା, ଲେଟ୍ ହେଲାଣି। ବର୍ତ୍ତମାନ ମାଛ ଆଣି ସାରିଲେଣି। ବର୍ତ୍ତମାନ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ମାଛଟି କାଟିକିନା ହଳଦୀ ଲୁଣ ପକାଇ ଭଲ ଭାବରେ ମିକ୍ସ କରିଦେଇଛି। ବର୍ତ୍ତମାନ କଢ଼େଇରେ ତେଲ ପକାଇ ମାଛଟିକୁ ପକାଇଦେବା। ଦେଖନ୍ତୁ, ମାଛଟି ଭଲ ଭାବରେ ହେଇଗଲାଣି। ଗୋଟେ ପଟେ ନାଲି ହେଇଗଲାଣି, ଆଉ ଟିକେ ଜଷ୍ଟ ଟିକେ ଧଳା ଧଳା ଅଛି। ବର୍ତ୍ତମାନ ମାଛ ଦେଖିପାରୁଥିବେ ହେଇଗଲାଣି। ତ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ ଆମେ ମାଛ ବର୍ତ୍ତମାନ ପାଇଁ କାଢ଼ିଦେବା। ବର୍ତ୍ତମାନ ମୁଁ କିଛି ପରିମାଣ ଆଳୁ କାଟିଛି। ଆଳୁ ବର୍ତ୍ତମାନ ମୁଁ କିଛି ଦରକାର। ଆଉ ମାଛ ଦେଖିପାରୁଥିବେ, ଭଲ ଭାବରେ ଭାଜି ଦେଇଛି ମଧ୍ୟ ମୁଁ। ଆଉ ମସଲା ମଧ୍ୟ ରେଡ଼ି କରିଦେବା। ପିଆଜ କାଟି ଦେଇଛି, ଅଦା ରସୁଣ ଆଉ ଟମାଟର, ମସଲା ମଧ୍ୟ ରେଡ଼ି ହେଇଯାଇଛି। ମାଛକୁ ଭଲ ଭାବରେ ଭାଜି ଦେଇଛି। ବର୍ତ୍ତମାନ ଯେଉଁ ଆଳୁକୁ ମୁଁ କାଟିଛି, ତାକୁ ଭଲ ଟିକେ ଭାଜିଦେବା। ଅଳ୍ପ ସ୍ୱଳ୍ପ ପରିମାଣ ତେଲ ପକାଇ ଭାଜିଦେବା। ସବୁ ସୋରିଷ ତେଲରେ ଆମର ହେବ। ବର୍ତ୍ତମାନ ଆଳୁଟି ହେଇଗଲାଣି, ତାକୁ କାଢ଼ିଦେବା, ଗୋଟେ ପାତ୍ରକୁ କାଢ଼ିଦେବା। ଆମର ସୋରିଷ ତେଲ ପକାଇଦେଲୁ। ବର୍ତ୍ତମାନ ମସଲା ଆଜ୍ଞା ପକାଇବା। ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଆମର ଡାଲଚିନି, ଲବଙ୍ଗ, ବର୍ତ୍ତମାନ ପିଆଜ ପକାଇଦେବା। ବର୍ତ୍ତମାନ ପିଆଜ ଆମର ଟିକେ ଜରିଗଲାଣି। ଦେଖିପାରୁଥିବେ ସାଙ୍ଗମାନେ, ଅଦା ରସୁଣ ପେଷ୍ଟ ମଧ୍ୟ ଆମର ରେଡ଼ି ହେଇଯାଇଛି। ଏଠି ଆଳୁ ମଧ୍ୟ ଆମେ ଭଜା ରେଡ଼ି କରିଦେଇଛୁ, ଆଳୁ ଭାଜି ଦେଇଛୁ। ମାଛ ଆମର ଭଜା ସରିଯାଇଛି। ବର୍ତ୍ତମାନ ଆମର ପିଆଜ ନାଲି ପଡ଼ିଗଲାଣି, ଜରିଗଲାଣି। ବର୍ତ୍ତମାନ ଆମେ ଅଦା ରସୁଣ ପେଷ୍ଟ ପକାଇଦେବା। ବର୍ତ୍ତମାନ ଅଦା ରସୁଣ ପେଷ୍ଟ, ପିଆଜ ବର୍ତ୍ତମାନ ଆମର ମସଲା ପକାଯିବ। ବର୍ତ୍ତମାନ ଆମର ଧନିଆ ପାଉଡ଼ର ପକା ହେଉଛି। ତାପରେ ଜିରା ପାଉଡ଼ର ମଧ୍ୟ ପଡ଼ିବ। ଜିରା ପାଉଡ଼ର ପଡ଼ିବ। ଟିକେ ଭଲ ଭାବରେ ମିକ୍ସ କରିଦେବା। ଜିରା ପାଉଡ଼ର, ଧନିଆ ପାଉଡ଼ର ପଡ଼ିଯାଇଛି, ତ ମିକ୍ସ କରିଦେବା, ନହେଲେ ତଳେ ଲାଗିଯିବ। ଚିଲି ପାଉଡ଼ର ପକା ହେଲା। ବର୍ତ୍ତମାନ କାଶ୍ମୀର ଚିଲି ହଳଦୀ ଗୁଣ୍ଡ ପକା ହେଇଗଲା। ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ମିଟ୍ ମସଲା ଦେବା ଏଠି। ପକା ହେଲା। ଦେଖିବ ତ ସାଙ୍ଗମାନେ, କେମିତି ପୁରା କଲର୍ ହେଇଗଲାଣି, ବାଗିଆ କଲର୍ ହେଇଗଲାଣି। ବର୍ତ୍ତମାନ ଆମର ମାଛ ଆଳୁ ମଧ୍ୟ ଭଜା ରେଡ଼ି ହେଇକିନା ଅଛି। ବର୍ତ୍ତମାନ ଟମାଟର ପେଷ୍ଟ ପକା ହେଲା। ବର୍ତ୍ତମାନ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା। ବର୍ତ୍ତମାନ ମସଲା ବି ଆମର ଠିକ୍ ରେଡ଼ି ହେଇଗଲାଣି, ପୁରା ଜରିଗଲାଣି ଭଲ ଭାବରେ। ବର୍ତ୍ତମାନ ଆଳୁ ଆମର ଯେଉଁ ଭଜା ହେଇ ରଖା ହେଇଛି, ଆଳୁ ବି ପକାଇଦେବା। ବର୍ତ୍ତମାନ ଆଳୁକୁ ଭଲ ଭାବରେ ଆମେ ଟିକେ ମିକ୍ସ କରିଦେବା ମସଲା ସହିତ। ଆଳୁ ଆମର ଭଜା ହେଇ ରେଡ଼ି ହେଇଥିଲା, ତ ସବୁ ମିକ୍ସ କରାଯିବ।
ଟିକେ ଆମର ଭଲ ଭାବରେ ମିକ୍ସ ହେଇଗଲାଣି। ଚାଲନ୍ତୁ ଟିକେ ପାଣି ଦେଇଦେବା। ବର୍ତ୍ତମାନ ପାଣି ଦେଇଦେଲୁ, କିଛି ସମୟ ଛାଡ଼ିଦେବା, ଟିକେ ଫୁଟିଯାଉ, ଭଲ ଭାବରେ ଫୁଟିଯିବ। ତାପରେ ମାଛ ପକାଇବା। ମାଛ ଆମର ଏଠି ଆମର ଭଜା ହେଇ ରେଡ଼ି ହେଇ ଥୁଆ ହେଇଛି, କେବଳ ପଡ଼ିବ। କେମିତି ପୁରା କଲର୍, ବଢ଼ିଆ କଲର୍ ହେଇ ଆସିଲାଣି, ଦେଖିପାରୁଥିବେ, ଏକଦମ ମସ୍ତ କଲର୍ ହେଇଛି। ବର୍ତ୍ତମାନ ଆଜି ମାଛ ଦେଖିପାରୁଥିବେ କେମିତି ବଢ଼ିଆ ସୁନ୍ଦର କଲର୍ ହେଇଯାଇଛି। ବର୍ତ୍ତମାନ ହେଇଗଲାଣି ସବୁ, ଆମେ ବର୍ତ୍ତମାନ ମାଛ ପକାଇଦେବା। ବର୍ତ୍ତମାନ ସାଙ୍ଗମାନେ, ମାଛ ମୁଁ ପକାଇଦେଲି କଢ଼େଇରେ। ଦେଖିପାରୁଥିବେ ସାଙ୍ଗମାନେ, କଢ଼େଇ ପୁରା ଫୁଲ୍ ଅଛି, ମାଛଟି ଗୋଳିବା ପାଇଁ ଅସୁବିଧା ହେବ ନିହାତି। ଆଉ ଯେହେତୁ ଛୋଟ କଢ଼େଇ, ମାଛ ପୁରା ଏକଦମ ଫୁଲ୍ ହେଇଗଲାଣି। ଚାଲନ୍ତୁ ଟିକେ ମିକ୍ସ କରିଦେବା, ଯାହା ବି ହେଲେ ମିକ୍ସ କରିବାକୁ ପଡ଼ିବ। ଟିକେ ମିକ୍ସ କରିଦେବା, ମାଛଟିକୁ ଦାବିଦେବା, ଟିକେ ତ ଝୋଳ ରହିବା ଦରକାର। ଦେଖନ୍ତୁ ସାଙ୍ଗମାନେ, ଭଲ ଭାବେ ସେମାନେ ତାକୁ ଦାବି ଦୁବି ଦେଲି। ଫାଇନାଲି ତରକାରୀ ଆମର ହେଇଗଲାଣି, କଲର୍ ମଧ୍ୟ ଭଲ ଭାବରେ ହେଇଗଲାଣି। ବର୍ତ୍ତମାନ ମୁଁ କିଛି ଧନିଆ ପତ୍ର ରଖିଛି, ଧନିଆ ପତ୍ର କାଟିକିନା ପକାଇଦେବି। ଧନିଆ ପତ୍ର ଦେଖନ୍ତୁ ପକାଇଲି। ଏକଦମ କ୍ଲାରିଟି ଆସିଗଲା ତରକାରୀର, କ୍ଲାରିଟି ଆସିଗଲା। ବର୍ତ୍ତମାନ ଏକଦମ ରେଡ଼୍ କଲର୍ ହେଇଗଲାଣି, କ୍ଲାରିଟି ମଧ୍ୟ ବଢ଼ିଆ ହେଇଗଲାଣି। ବର୍ତ୍ତମାନ ତରକାରୀ କାଢ଼ି ଦେଉଛି। ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ମୁଁ କାଢ଼ିଦେଲି, ଦେଖିପାରୁଥିବେ ସାଙ୍ଗମାନେ। ବର୍ତ୍ତମାନ କିଛି ମାଛ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଦେଖନ୍ତୁ ସାଙ୍ଗମାନେ, ପ୍ଲେଟ୍କୁ କିଛି ମାଛ କାଢ଼ି ଦେଇଛି, ଏକଦମ କ୍ଲାରିଟି ଏକଦମ ମସ୍ତ ଦେଖାଯାଉଛି। ଆପଣମାନେ ଏଇଭଳିଆ ଭିଡ଼ିଓ ନିହାତି ଦେଖନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଧନ୍ୟବାଦ।